ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ତ ସାପ ନିଶ୍ଚୟ ଦେଖିଥିବେ ଆଉ ଅଧିକାଂଶ ସାପକୁ ଭୟ ମଧ୍ୟ କରନ୍ତି। ତ ଫ୍ରେଣ୍ଡ, ଆପଣ ଜାଣନ୍ତି ସାପ କାମୁଡ଼ିଲେ କ'ଣ ହୁଏ? ସାପ କାମୁଡ଼ିଲେ ସୁନିଶ୍ଚିତ ମୃତ୍ୟୁ ହୋଇଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଗାଁ ପାଖରେ ଯଦି ହସ୍ପିଟାଲ ଥାଏ, ତାହେଲେ ତ ଭଲ କଥା, ଆପଣ ହସ୍ପିଟାଲ ଗଲେ ଏହାର ଭ୍ୟାକ୍ସିନ୍ ଡୋଜ୍ ମିଳିଯିବ। ଏବଂ ଯଦି ଆପଣଙ୍କ ଗାଁରେ ଯଦି ହସ୍ପିଟାଲ ନାହିଁ, ଧରିନିଅନ୍ତୁ ବେଶୀ ଦୂରରେ ଅଛି, ତାହେଲେ ଆପଣ ଝାଡ଼ଣ ବିଦ୍ୟା ଦ୍ୱାରା ଏହାର ବିଷକୁ ହରଣ କରିପାରିବେ। ମୁଁ ଆପଣଙ୍କୁ ଝାଡ଼ଣ ବିଦ୍ୟା ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ ମଧ୍ୟ କରନ୍ତୁ। ଆଉ ଯଦି କିଛି କିଣିବାର ଥିଲା, ରୁଦ୍ରାକ୍ଷ, ଅଶ୍ୱଗନ୍ଧା, ଶିଲାଜିତ, ସେସବୁ ଆମ ଫେସବୁକ୍ ପେଜ୍ରେ ଅଛି। ଆପଣ ସେଠୁ କିଣିଲେ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ତ ଫ୍ରେଣ୍ଡ, ସାପ ଅନେକ ପ୍ରକାର ତ ଅଛନ୍ତି ଜାଣନ୍ତି ଏବଂ ସାପ କାମୁଡ଼ିଲେ ମଧ୍ୟ ମୃତ୍ୟୁ ହୋଇଥାଏ, ଏକଥା ମଧ୍ୟ ଜାଣନ୍ତି। ତ ଆମେ ଏହାଠୁ କେମିତି ରକ୍ଷା ପାଇବା? ଧରିନିଅନ୍ତୁ ଜଣକୁ ସାପ କାମୁଡ଼ିଲା, ତାହେଲେ ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଧରିନିଅନ୍ତୁ ଗୋଡ଼ରେ କାମୁଡ଼ିଛି, ତାହେଲେ ଯେଉଁଠି କାମୁଡ଼ିଛି ତାଠୁ ଗୋଟିଏ ଫୁଟେ ଛାଡ଼ିକି ଆପଣ ରସିରେ ହେଉ କିମ୍ବା କପଡ଼ାରେ ପୁରା ବଢ଼ିଆ କି ବାନ୍ଧିଦେବେ, ପୁରା ଜବରଦସ୍ତ କରି ବାନ୍ଧିଦେବେ, ଯେମିତିକି ବିଷ ମୁଣ୍ଡକୁ ନ ଆସେ। ଧରିନିଅନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ଅରଖ ଗଛ ଅଛି, ଧଳା ଅରଖ ହଉ ବା ଶ୍ୱେତ ଇଏ ସରି, ଧଳା ଅରଖ ହଉ ଅବା ନେଳିଆ ଅରଖ ହଉ, ସେଠୁ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯେଉଁଠି କାମୁଡ଼ିଥିବ ସେଠି କିଛି କ୍ଷୀର ଲଗେଇଦେବେ, ଅରଖ କ୍ଷୀର। ଆଉ ଗୋଟିଏ ପତ୍ରକୁ ଆପଣ କ'ଣ କରିବେ? ଚୋବେଇକି ଖାଇଦେବେ ସାଙ୍ଗେ ସାଙ୍ଗେ। ତାପରେ ଧରିନିଅନ୍ତୁ ଆପଣଙ୍କ ଗାଁ ପାଖରେ ଯଦି ହସ୍ପିଟାଲ ଅଛି, ମାତ୍ର 4-5 କିଲୋମିଟର ଭିତରେ ଯଦି ହସ୍ପିଟାଲ ଅଛି, ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଚାଲିଯିବେ। ସେଠି ଭ୍ୟାକ୍ସିନ୍ ଡୋଜ୍ ନେଲେ ଏହାର ଚିକିତ୍ସା ହୋଇଯାଏ। ଧରିନିଅନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ହସ୍ପିଟାଲ ନାହିଁ, ତାହେଲେ ଆପଣ ଏହି ମନ୍ତ୍ର ଦ୍ୱାରା ହିଁ ବିଷ ହରଣ କରିବେ। ଆପଣଙ୍କ ସ୍କ୍ରିନ୍ ଯେଉଁଟା ମନ୍ତ୍ର ଶୋ ହେଉଛି, ଆପଣ ଏହାକୁ ଗୋଟିଏ କାଗଜରେ ଲେଖିଥାନ୍ତୁ। ଏହା ସମସ୍ତେ କରିପାରିବେ। ଯଦି ଆପଣଙ୍କ ଦେବାଦେବୀଙ୍କ ଉପରେ ବିଶ୍ୱାସ ଥାଏ, ତାହେଲେ ଆପଣ ଝାଡ଼ିଦେଲେ ବିଷ ହରଣ ହେଇଯିବ। ଏହା ସମସ୍ତଙ୍କ ପାଇଁ। ଆଉ ଏହି ମନ୍ତ୍ରକୁ ଆପଣ ସିଦ୍ଧ କରିବେ, ଏସବୁ ଦରକାର ପଡ଼ିବ ନାହିଁ, କାରଣ ଏସବୁ ଜନମଙ୍ଗଳ ନିମନ୍ତେ ପ୍ରଥମରୁ ହିଁ ମୁନି ଋଷିମାନେ ଏହାକୁ ସିଦ୍ଧ କରିକି ରଖିଛନ୍ତି। ସେଥିପାଇଁ ଏହା ଯିଏ ମଧ୍ୟ ଯାହାର ଭଗବାନ ଉପରେ ବିଶ୍ୱାସ ଥାଏ, ସେ ଏହା ପ୍ରୟୋଗ କଲେ ନିଶ୍ଚିତ ସୁଫଳ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିଲି। ସାପ କାମୁଡ଼ିବା ମାତ୍ରକେ ଆପଣ ବାନ୍ଧିଦେବେ ଏବଂ ଅରଖ କ୍ଷୀର ଯେଉଁଠି ମଧ୍ୟ ଯୋଗାଡ଼ କରିବେ, ତାପରେ ହିଁ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ବୁଝିଲେ? ଆଉ ଆପଣ ଏମିତି ସେମିତି ଯଦି ମନ୍ତ୍ରକୁ ପ୍ରୟୋଗ କରିଦେବେ, ତାହେଲେ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ପ୍ରଥମେ ଅରଖ କ୍ଷୀର ଖୋଜନ୍ତୁ, ତାପରେ ଯେଉଁଠି କାମୁଡ଼ିଥିବ ସେଠି ଆପଣ ସେ ଅରଖ କ୍ଷୀର ଏବଂ ଗୋଟିଏ ପତ୍ର ଚୋବେଇକି ଖାଆନ୍ତୁ ଆଉ ଏହି ମନ୍ତ୍ରକୁ ଆପଣ ଝାଡ଼ିଦେବେ। ଦେଖନ୍ତୁ, ପ୍ରଥମଟା ଆପଣ ନୋଟ୍ କରିନିଅନ୍ତୁ ଏବଂ ଦ୍ୱିତୀୟଟା ମୁଁ ଆପଣଙ୍କୁ ବିଧି କହୁଛି, ଶୁଣନ୍ତୁ। ପ୍ରଥମଟାକୁ ଆପଣ ଥରେ ପଢ଼ିକି ଆପଣ ତିନି ଥର ଫୁଙ୍କ ମାରିବେ। ଏମିତି ସାତ ଥର ପଢ଼ିବେ ଏବଂ 21 ଥର ଫୁଙ୍କ ମାରିବେ। ଏବଂ ଦ୍ୱିତୀୟଟା ହେଉଛି ଏହାକୁ ଥରେ ପଢ଼ିକି ଥରେ ଫୁଙ୍କ ମାରିବେ। ଏମିତି 21 ଥରକୁ 21 ଥର ଫୁଙ୍କ ମାରିବେ, ବୁଝିଲେ? ମୁଁ ଆଉ ଥରେ ଆପଣଙ୍କୁ ବୁଝାଉଛି। ପ୍ରଥମ ମନ୍ତ୍ରଟାକୁ ଆପଣ କ'ଣ କରିବେ? ଥରେ ମନ୍ତ୍ର ପଢ଼ିକି ତିନି ଥର ଫୁଙ୍କିବେ, ବୁଝିଲେ? ଆଉ ଦ୍ୱିତୀୟ ମନ୍ତ୍ରଟାକୁ ଥରେ ପଢ଼ିକି ଥରେ ଫୁଙ୍କ ମାରିବେ, ବୁଝିଲେ ତ? ଆଉ ଆପଣଙ୍କୁ ଅଧିକା କିଛି କହିବାକୁ ପଡ଼ିବ ନାହିଁ, କାରଣ ଆପଣ ନିଶ୍ଚିତ ବୁଝି ଯାଇଥିବେ। ତ ଫ୍ରେଣ୍ଡ, ଆପଣ ଏହି ମନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ ଜନମଙ୍ଗଳ ନିମନ୍ତେ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କ ନାଁ ରହିବ ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ସବୁକିଛି ଏହି ଭିଡ଼ିଓରେ ତ ବୁଝିଗଲେ, ଆଉ ଅଧିକା ବୁଝିବାକୁ ପଡ଼ିବ ନାହିଁ, କାରଣ ଏଠି ଆଉ କିଛି ଜପ ତପ ଏସବୁ କିଛି ତ ନାହିଁ। ଖାଲି ଆପଣ ମନ୍ତ୍ରଟାକୁ ନୋଟ୍ କରି ରଖନ୍ତୁ ଏବଂ ଦରକାର ସମୟରେ ବ୍ୟବହାର ସୁନିଶ୍ଚିତ କରନ୍ତୁ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ସମସ୍ତେ ଆପଣଙ୍କ ବାଡ଼ିରେ ଗୋଟିଏ ଗୋଟିଏ ଅରଖ ଗଛ ଲଗାନ୍ତୁ, କାରଣ ଏହି ଅରଖ ଗଛରେ ଚମତ୍କାର ଶକ୍ତି ଥାଏ। ଏମିତିକି ବିଷହରଣ, ଭୂତ ପ୍ରେତ ବାଧାବନ୍ଧନ, ଏହାର ଚମତ୍କାର ଗୁଣ ଥିବାରୁ ଆପଣ ନିଶ୍ଚୟ ଆପଣଙ୍କ ବାଡ଼ିରେ ଏହା ଲଗାନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର,